ଆଜି କଳାହାଣ୍ଡି ଜିଲ୍ଲାର ପ୍ରଥମ ଯୋଜନା ବୋର୍ଡ଼ର ବୈଠକ। ଆଉ କଳାହାଣ୍ଡି ଜିଲ୍ଲାରେ ଯେତେ ଗୁଡ଼ିଏ ବିଭାଗ ଅଛି, ପାଖାପାଖି 42ଟି ବିଭାଗର ତାଙ୍କର ବଜେଟ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆଉ ତର୍ଜମା କରି ଦେଖାଯାଇଛି ଯେ କଳାହାଣ୍ଡିର ଆବଶ୍ୟକତା କାଣା ଅଛି। ସେ ଇରିଗେସନ୍ କ୍ଷେତ୍ରରେ ହେଉ, ସ୍କୁଲ କଲେଜର କ୍ଷେତ୍ରରେ ହେଉ, ରୋଡ଼ ରାସ୍ତା ତିଆରି କ୍ଷେତ୍ରରେ ହେଉ, ବ୍ରିଜ୍ରେ ହେଉ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆଜି ବିଭିନ୍ନ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ପରେ ଆଉ ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ଆସୁଛି ତାକୁ ଠିକ୍ ଢଙ୍ଗରେ ଏବଂ ଠିକ୍ ସମୟରେ ତାକୁ ବ୍ୟୟ କରି କରି କଳାହାଣ୍ଡିର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଆମର ଆଲୋଚନା ଗୋଟେ ସକାରାତ୍ମକ ଆଲୋଚନା ହେଇଛେ। ଆଉ ଏଥିରେ ସବୁ ବିଭାଗର ଅଧିକାରୀମାନେ ଆସିଥିଲେ, ତାଙ୍କର ବିଭାଗୀୟ ଯାହା ସବୁ ବିଷୟ ଗୁଡ଼ାକ ଥିଲା ସେମାନେ ଠିକ୍ ଢଙ୍ଗରେ ଉପସ୍ଥାପନ କଲେ ଏବଂ ଗୃହରେ ଆମର ଡିପିସିର ସମସ୍ତ ସଦସ୍ୟଙ୍କର ଯାହା ବି ତାଙ୍କର ପ୍ରଶ୍ନ ଥିଲା ସେମାନେ ତାକୁ ତାଙ୍କର ପ୍ରଶ୍ନ ଉଠାଇଲେ ଏବଂ ତାକୁ ବି ଗ୍ରହଣ କରିକରି ଆଗାମୀ ଦିନରେ ସରକାରୀ କାର୍ଯ୍ୟକ୍ରମକୁ ଏବଂ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦେଇକରି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସେ ଲୋକ ପ୍ରତିନିଧି ହୁଅନ୍, ସରକାରୀ ଅଧିକାରୀ ହୁଅନ୍, ଆମେ ସମସ୍ତେ ଆଗକେ ବଢ଼େଇକରି କଳାହାଣ୍ଡିକୁ ଆଗକୁ ନେବୁ।
ସାର୍, ଯୋଉ କାର୍ଯ୍ୟ ଗୁଡ଼ାକ ହେଉଛି ସରକାରଙ୍କର ବିକାଶ କାର୍ଯ୍ୟ, ବହୁତ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ଯୋଜନା ବହୁତ ଗୁଡ଼ିଏ ହେଉଛି, କିନ୍ତୁ ଲୋକଙ୍କୁ ପ୍ରକୃତ ତଳ ସ୍ତରରେ ପହଞ୍ଚି ପାରୁନାହାନ୍ତି। ଯେମିତି ଖଟିଆରେ ବୁହା ହେଉଛି ଶବ, ରାସ୍ତା ନାହିଁ, ଏସବୁକୁ
ନାଇଁ, ସେ ସବୁ ଆଜିର କଥା ନୁହଁ, ଏଇଟା ଲମ୍ବା ସମୟ ଧରିକିରି ସରକାର ଥିଲା। ଆଜି ସରକାର ତତ୍ପର ଅଛନ୍ ସବୁ ଗାଁକୁ ରାସ୍ତା। ଆପଣ ଦେଖୁଥିବେ ଆରଡି ବିଭାଗରୁ ବହୁତ ଗୁଡ଼ିଏ ରାସ୍ତା ତିଆରି ଯାଉଛି, ଯେଉଁଟାକି ଅନକନେକ୍ଟେଡ଼ ଭିଲେଜକୁ କନେକ୍ସନ୍ କରବାର ପାଇଁ ରାସ୍ତାଘାଟର 2 ବର୍ଷ ସରକାରରେ ଆଜି କଳାହାଣ୍ଡି ନେଇ ସମଗ୍ର ଓଡ଼ିଶାରେ ଯାହା ସବୁ ଭିତ୍ତିଭୂମିର ବିକାଶ କରବାର କଥା ଗୁରୁତ୍ୱର ସହିତ କରାଯାଉଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଆଶା ରଖନ୍, ଆମର ଆଗାମୀ ଦିନ ଲମ୍ବା ଆଉ 3 ବର୍ଷ ସମୟ ଅଛି, ଯେନ୍ ସବୁ ସମସ୍ୟା ଗୁଡ଼ାକ ଅଛି ତାର ସଠିକ୍ ଢଙ୍ଗରେ ସମାଧାନ କରାଯିବ। ଧନ୍ୟବାଦ।